28 ଅଗଷ୍ଟରୁ ଖୋଲିଗଲା ବନ୍ଦ ଭାଗ୍ୟର ତାଲା। 50 କୋଟିର ସମ୍ପତ୍ତି ହାତକୁ ଆସିବାର ମହାଯୋଗ। ଧ୍ୟାନ ଦେଇ ଶୁଣନ୍ତୁ, କାରଣ 28 ଅଗଷ୍ଟ ପରେ ଯାହା ଘଟିବାକୁ ଯାଉଛି, ତା'ର ଆଭାସ ଅନେକ ଲୋକଙ୍କ ନିଦ ହଜାଇ ଦେଇପାରେ। ବର୍ଷ ବର୍ଷ ଧରି ଯେଉଁ ଜିନିଷକୁ ତୁମେ ନିଜ ଭାଗ୍ୟର ହାର ବୋଲି ଭାବି ଆସିଥିଲ, ଯେଉଁ ସମ୍ପତ୍ତିକୁ ତୁମେ ନିଜ ହାତରୁ ବାହାରି ଯାଇଛି ବୋଲି ଧରି ନେଇଥିଲ, ଯେଉଁ ପଇସା ପଛରେ ଦୌଡ଼ିକି ଥକି ଯାଇଥିଲ, ଯେଉଁ ଅଧିକାର ପାଇଁ ବାରମ୍ବାର ନିଜ ଲୋକଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ପଡ଼ିଥିଲା, ବର୍ତ୍ତମାନ ସେହି ମାମଲାରେ ଏପରି ବିସ୍ଫୋରଣ ହେବାକୁ ଯାଉଛି ଯେ ଘର ଭିତରେ ବସିଥିବା ଅନେକ ଲୋକଙ୍କ ଚେହେରା ହଠାତ୍ ବଦଳିଯିବ। ଏହା କେବଳ କିଛି ହଜାର ବା କିଛି ଲକ୍ଷ ଟଙ୍କାର କଥା ନୁହେଁ। ଏହା କେବଳ ଚାକିରିରେ ସାମାନ୍ୟ ବୃଦ୍ଧିର କଥା ନୁହେଁ। ଏହା କେବଳ ସାଧାରଣ ଲାଭର କଥା ନୁହେଁ। ଏହି ଖେଳ ସେହି ଜମିର ଅଟେ, ଯାହାର ପ୍ରକୃତ ମୂଲ୍ୟ ତୁମଠାରୁ ଲୁଚାଯାଇଥିଲା। ସେହି ଘରର, ଯାହା ଉପରେ ବର୍ଷ ବର୍ଷ ଧରି ଅନ୍ୟ କାହାର ନଜର ଥିଲା। ସେହି ଭାଗ୍ୟର, ଯାହାର ନାମ ତୁମ ସାମ୍ନାରେ ଜାଣିଶୁଣି ନିଆଯାଇ ନଥିଲା। ସେହି ପୁରୁଣା ଧନର, ଯାହା ବିଷୟରେ ତୁମକୁ କୁହାଯାଇ ନଥିଲା। ସବୁକିଛି ଶେଷ ହୋଇସାରିଛି ଏବଂ କିଛି ଲୋକଙ୍କ ଜୀବନରେ ଏପରି ମାମଲା ଖୋଲିବାକୁ ଯାଉଛି, ଯାହାର ସମୁଦାୟ ମୂଲ୍ୟ ଯୋଡ଼ୁ ଯୋଡ଼ୁ ସଂଖ୍ୟା କୋଟିରେ ପହଞ୍ଚିବ। ସବୁଠାରୁ ବିପଜ୍ଜନକ କଥା ହେଉଛି, ଯେଉଁଦିନ ଏହି ରହସ୍ୟ ଖୋଲିବ, ସେହିଦିନ ତୁମକୁ ଧନ ମିଳିବାର ଖୁସି ପୂର୍ବରୁ ପ୍ରତାରଣାର ଝଟକା ଲାଗିବ। ତୁମେ ଜାଣିବାକୁ ପାଇବ ଯେ ଯେଉଁ ବ୍ୟକ୍ତିକୁ ତୁମେ ନିଜର ବୋଲି ଭାବୁଥିଲ, ସେ ସମ୍ପୂର୍ଣ୍ଣ କଥା ତୁମକୁ କହିନଥିଲା। କୌଣସି କାଗଜ ଦୀର୍ଘ ଦିନରୁ କୌଣସି ଆଲମାରିରେ ପଡ଼ି ରହିଥିଲା। କୌଣସି ପୁରୁଣା ରେଜିଷ୍ଟ୍ରି ତୁମ ନଜରରୁ ଦୂରରେ ରଖାଯାଇଥିଲା। କୌଣସି ଜମିର ମୂଲ୍ୟ ଜାଣିଶୁଣି କମ୍ କୁହାଯାଇଥିଲା। କୌଣସି ପୈତୃକ ଅଂଶ ବିଷୟରେ ତୁମକୁ କେବଳ ଅଧା ସୂଚନା ଦିଆଯାଇଥିଲା। କେହି ତୁମକୁ କହିଥିଲେ, ଏଥିରେ କିଛି ନାହିଁ। କେହି କହିଥିଲେ, ପୁରୁଣା କଥା ଭୁଲିଯାଅ। କେହି କହିଥିଲେ, ତୁମର ଏହା ସହିତ କୌଣସି ସମ୍ପର୍କ ନାହିଁ। କିନ୍ତୁ 28 ଅଗଷ୍ଟ ପରେ ଏହିସବୁ ଶବ୍ଦର ହିସାବ ହେବାକୁ ଯାଉଛି। ଗୋଟିଏ ଫୋନ୍ ଆସିବ, ଗୋଟିଏ ପୁରୁଣା ନାମ ସାମ୍ନାକୁ ଆସିବ। ଘରର କୌଣସି ବୟସ୍କ ବ୍ୟକ୍ତି ହଠାତ୍ ଏପରି କଥା କହିଦେବ, ଯାହା ଶୁଣିବା ମାତ୍ରେ ତୁମ ମୁଣ୍ଡରେ ବିଜୁଳି ପଡ଼ିବ। କୌଣସି ପୁରୁଣା କାଗଜର ଫଟୋ ତୁମ ମୋବାଇଲକୁ ଆସିବ। କୌଣସି ବ୍ୟାଙ୍କ, ଅଫିସ, ତହସିଲ, ଜମି ଅଂଶୀଦାର, ପରିବାର ବା ବ୍ୟବସାୟର ପୁରୁଣା କଥା ପୁଣି ଥରେ ଉଠିବ ଏବଂ ତୁମ ସାମ୍ନାରେ ସେହି କବାଟ ଦେଖାଯିବ, ଯାହା ପଛରେ ତୁମ ଜୀବନର ସବୁଠାରୁ ବଡ଼ ଆର୍ଥିକ ଖେଳ ଚାପି ହୋଇ ରହିଥିଲା। ଏଥର ଭାଗ୍ୟ ଢୋଲ ବଜାଇ ତୁମ ଘରେ ପ୍ରବେଶ କରିବ ନାହିଁ। ଆରମ୍ଭ ଅତ୍ୟନ୍ତ ସାଧାରଣ ହେବ। ଏତେ ସାଧାରଣ ଯେ ତୁମେ ତାହାକୁ ଅଣଦେଖା କରିବାର ଭୁଲ ମଧ୍ୟ କରିପାର। କୌଣସି ବୟସ୍କ ବ୍ୟକ୍ତି କହିବେ, ପୁରୁଣା କାଗଜ ଥରେ ଦେଖିନେବ। କୌଣସି ସମ୍ପର୍କୀୟ କହିବେ, ସେହି ଜମିର ମୂଲ୍ୟ ବହୁତ ବଢ଼ିଯାଇଛି। କିନ୍ତୁ କୌଣସି ବ୍ୟକ୍ତି ହଠାତ୍ ପଚାରିବେ, ସେଥିରେ ତୁମ ନାମ ଥିଲା କି? ଏବଂ ବାସ୍, ସେହି ଛୋଟ କଥାଟି ତୁମ ଜୀବନର ଦିଗ ବଦଳାଇ ଦେବ। ଯେଉଁ ଜମିକୁ କେବେ ବେକାର ବୋଲି କୁହାଯାଇଥିଲା, ତା'ର ଆଖପାଖରେ ଉନ୍ନତି ହୋଇସାରିଥିବ। ଯେଉଁ ସ୍ଥାନର କୌଣସି ମୂଲ୍ୟ ବୋଲି ଭାବିନଥିଲେ, ସେଠାରେ ବଜାର ଦର ଅନେକ ଗୁଣ ଉପରକୁ ପହଞ୍ଚି ସାରିଥିବ। ଯେଉଁ ପୁରୁଣା ଘରକୁ ବୋଝ ବୋଲି ଭାବିଥିଲେ, ସେହି ସମ୍ପତ୍ତି ଆଜି ଖଜଣା ପାଲଟି ସାରିଥିବ ଏବଂ ଯେଉଁ ଅଂଶ ବିଷୟରେ ତୁମକୁ ଚୁପ୍ କରାଯାଇଥିଲା, ସେହି ଅଂଶର ମୂଲ୍ୟ ଶୁଣି ଘରର ଲୋକଙ୍କ ଗୋଡ଼ ତଳୁ ମାଟି ଖସିଯିବ। ଏଇଠୁ ହିଁ ପ୍ରକୃତ ଝଡ଼ ଆରମ୍ଭ ହେବ। ପଇସା ସାମ୍ନାକୁ ଆସିବା ମାତ୍ରେ କିଛି ସମ୍ପର୍କର ମିଠାସ ଗାୟବ ହୋଇଯିବ। ଯେଉଁ ବ୍ୟକ୍ତି ବର୍ଷ ବର୍ଷ ଧରି ଦୂରତା ବଜାୟ ରଖିଥିଲା, ସେ ହଠାତ୍ ସମ୍ପର୍କ ମନେ ପକାଇବାକୁ ଲାଗିବ। ଯିଏ ତୁମକୁ ବୁଝାଉଥିଲା ଯେ ସମ୍ପତ୍ତି ଚକ୍କରରେ ପଡ଼ ନାହିଁ, ସେହି ବ୍ୟକ୍ତି ସର୍ବପ୍ରଥମେ ହିସାବ କିତାବ ଧରି ବସି ପଡ଼ିବ। କିଛି ଲୋକ ଭାବପ୍ରବଣତାର ଚାପ ପକାଇବେ, ପରିବାରରେ କାହିଁକି ଝଗଡ଼ା କରୁଛ? କହିବେ, ଏତେ ପଇସା କ'ଣ କରିବ? କହିବେ, ନିଜ ଲୋକଙ୍କ ପାଇଁ ଟିକେ ଛାଡ଼ିଦିଅ। କିନ୍ତୁ ମନେ ରଖ, ନିଜ ଅଧିକାର ମାଗିବା ଲୋଭ ନୁହେଁ। ଯେଉଁ ଜିନିଷ ଉପରେ ତୁମର ହକ୍ ଅଛି, ତାହାକୁ କେବଳ ଏଥିପାଇଁ ଛାଡ଼ିଦିଅ ନାହିଁ ଯେ ସାମ୍ନା ଲୋକ ସମ୍ପର୍କ ଖରାପ ହେବାର ଧମକ ଦେଉଛି। ଏହି ସମୟରେ ତୁମର ସବୁଠାରୁ ବଡ଼ ପରୀକ୍ଷା ଏହା ହିଁ ହେବ, କାରଣ ଭାଗ୍ୟର ତାଲା ଖୋଲିବା ମାତ୍ରେ ତୁମ ସାମ୍ନାରେ ଧନ ଅପେକ୍ଷା ଲୋକଙ୍କ ଅସଲିୟତ ସାମ୍ନାକୁ ଆସିବ। ତୁମକୁ ପ୍ରଥମ ଥର ପାଇଁ ବୁଝାପଡ଼ିବ ଯେ କିଏ ତୁମ ସହିତ ଥିଲା, କିଏ କେବଳ ଏଥିପାଇଁ ପାଖରେ ଥିଲା କାରଣ ତାକୁ ଲାଗୁଥିଲା ଯେ ତୁମେ କେବେ ମଜବୁତ ହୋଇପାରିବ ନାହିଁ। ଏବଂ ଏବେ କାହାଣୀର ସବୁଠାରୁ ବଡ଼ ଅଂଶ ବାକି ରହିଛି। 28 ଅଗଷ୍ଟ ପରେ ତୁମକୁ ଏପରି ଏକ ପୁରୁଣା ଘଟଣା ମନେ ପଡ଼ିବ, ଯାହାକୁ ତୁମେ ବର୍ଷ ବର୍ଷ ଧରି ସଂଯୋଗ ବୋଲି ଭାବୁଥିଲ। କୌଣସି କାଗଜରେ ତୁମର ସିଗ୍ନେଚର କାହିଁକି କରାଯାଇ ନଥିଲା? କୌଣସି ବୈଠକରେ ତୁମକୁ କାହିଁକି ଡକାଯାଇ ନଥିଲା? କୌଣସି ନିଷ୍ପତ୍ତିର ସୂଚନା ତୁମକୁ କାହିଁକି ଦିଆଯାଇ ନଥିଲା? ଗୋଟିଏ ଜମି ହଠାତ୍ ଅନ୍ୟ ବ୍ୟକ୍ତିର ନିୟନ୍ତ୍ରଣକୁ କିପରି ଚାଲିଗଲା? ପରିବାରରେ କୌଣସି ବ୍ୟକ୍ତି ତୁମ ନାମ ଆସିବା ମାତ୍ରେ ପ୍ରସଙ୍ଗ କାହିଁକି ବଦଳାଇ ଦେଉଥିଲା? ତୁମକୁ ବାରମ୍ବାର କାହିଁକି କୁହାଗଲା, ଏହିସବୁ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ମିଳିବାକୁ ଲାଗିବ। ଏବଂ ଯେଉଁଦିନ ଦୁଇଟି ପୁରୁଣା ଘଟଣାର ସୂତ୍ର ପରସ୍ପର ସହିତ ଯୋଡ଼ି ହୋଇଯିବ, ସେହିଦିନ ହିଁ ତୁମକୁ ବୁଝାପଡ଼ିବ ଯେ ବାଧା କେବଳ ଭାଗ୍ୟର ନଥିଲା, ମଣିଷମାନଙ୍କର ମଧ୍ୟ ଥିଲା। କେହି ସୂଚନା ଚାପି ରଖିଲା, କେହି ଫାଇଦା ଉଠାଇବାକୁ ଚେଷ୍ଟା କଲା, କେହି ତୁମକୁ ଦୁର୍ବଳ ଭାବିଲା, କେହି ଭାବିଲା ଯେ ତୁମେ ପ୍ରଶ୍ନ ପଚାରିବ ନାହିଁ, କେହି ଏହା ଧରି ନେଇଥିଲା ଯେ ସମୟ ବିତିବା ସହିତ ତୁମେ ସବୁକିଛି ଭୁଲିଯିବ। କିନ୍ତୁ ଏବେ ତୁମେ ଭୁଲିବା ଲୋକ ନୁହଁ। ଏବେ ହିସାବ ଖୋଲିବ, ଏବେ କାଗଜ ଦେଖାଯିବ, ଏବେ ପୁରୁଣା ରେକର୍ଡ଼ ବାହାରିବ, ଏବେ ପ୍ରଶ୍ନ ପଚରାଯିବ ଏବଂ ଏଥର ତୁମକୁ ଚୁପ୍ ରୁହ କହି ଅଟକାଇବା ସହଜ ହେବ ନାହିଁ। ତୁମ ଜୀବନରେ କେବଳ ସମ୍ପତ୍ତିର ଖେଳ ବଦଳିବ ନାହିଁ, କାମ ଏବଂ ରୋଜଗାରର ଦ୍ୱିତୀୟ ଦ୍ୱାର ମଧ୍ୟ ଏହି ସମୟରେ ଖୋଲିବ। ଯେଉଁମାନଙ୍କର ଚାକିରି ଦୀର୍ଘ ଦିନରୁ ଗୋଟିଏ ସ୍ଥାନରେ ଅଟକି ରହିଛି, ସେମାନଙ୍କ ଉପରେ ହଠାତ୍ ନୂଆ ଦାୟିତ୍ୱ ଆସିବ। ଯେଉଁ ଆବେଦନର କୌଣସି ଉତ୍ତର ଆସିନଥିଲା, ସେଠାରୁ ଯୋଗାଯୋଗ ହେବ। ଯେଉଁ ଅଧିକାରୀଙ୍କ ପାଖକୁ ତୁମ କଥା ପହଞ୍ଚୁନଥିଲା, ସେହି ମାମଲା ପୁଣି ଥରେ ସାମ୍ନାକୁ ଆସିବ। ପୁରୁଣା ଚାକିରି ସହିତ ଜଡ଼ିତ ବ୍ୟକ୍ତି ତୁମକୁ ନୂଆ ପ୍ରସ୍ତାବ ଦେବେ। କୌଣସି ଅନ୍ୟ ସହର, ଅନ୍ୟ ବିଭାଗ, ନୂଆ ଦାୟିତ୍ୱର ରାସ୍ତା ଖୋଲିବ। ପ୍ରଥମେ ତୁମକୁ ଲାଗିବ ଯେ ପରିବର୍ତ୍ତନ ବିପଦପୂର୍ଣ୍ଣ, କିନ୍ତୁ ପରେ ଏହି ନିଷ୍ପତ୍ତି ଆୟ ଏବଂ ସମ୍ମାନ ଉଭୟ ବୃଦ୍ଧି କରିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଆହୁରି ବଡ଼ ମୋଡ଼ ଆଣିବ। ଜଣେ ଗ୍ରାହକ ଯାହାକୁ ତୁମେ ହରାଇ ସାରିଛ ବୋଲି ଭାବୁଥିଲ, ସେ ପୁଣି ଫେରି ଆସିବେ। ଗୋଟିଏ ପୁରୁଣା ସମ୍ପର୍କ ତୁମକୁ କୌଣସି ବଡ଼ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବ। ଯେଉଁ କାମରେ ଏବେ ଛୋଟ ରୋଜଗାର ଦେଖାଯାଉଛି, ସେହିଠାରେ ଧୀରେ ଧୀରେ କ୍ରମାଗତ ଭାବରେ ଧନ ହେଉଥିବ ରାସ୍ତା ତିଆରି ହେବ। ଗୋଟିଏ ଡିଲ୍ ହଠାତ୍ ବଡ଼ ହୋଇପାରେ। କୌଣସି ଅଟକି ରହିଥିବା ଟଙ୍କା ଉପରେ କଥାବାର୍ତ୍ତା ଆଗକୁ ବଢ଼ିବ। କୌଣସି ପୁରୁଣା ଉଧାରର କିଛି ଅଂଶ ଫେରସ୍ତ ମିଳିବ ଏବଂ ଯେଉଁମାନେ ତୁମ ବ୍ୟବସାୟକୁ ଶେଷ ବୋଲି ଧରିନେଇଥିଲେ, ସେମାନେ ହିଁ ଦେଖିବେ ଯେ ତୁମେ ପୁଣି ଥରେ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇ ଠିଆ ହୋଇଗଲ। କିନ୍ତୁ ଏଠାରେ ଗୋଟିଏ ଭୁଲ ପୂରା ଖେଳ ବିଗାଡ଼ି ଦେଇପାରେ। ନିଜର ଯୋଜନା ସମୟ ପୂର୍ବରୁ କାହାକୁ କୁହନ୍ତୁ ନାହିଁ। କେତେ ଟଙ୍କା ମିଳିବାକୁ ଯାଉଛି କୁହନ୍ତୁ ନାହିଁ। କେଉଁ କାଗଜ ମିଳିଛି କୁହ ନାହିଁ। କାହା ସହିତ କଥାବାର୍ତ୍ତା ଚାଲିଛି ଏକଥା ମଧ୍ୟ କୁହ ନାହିଁ। କେଉଁଠି ନିବେଶ କରିବାକୁ ଯାଉଛ, ଏହା ମଧ୍ୟ କୁହନ୍ତୁ ନାହିଁ। କାରଣ ତୁମ ଆଖପାଖରେ ଏପରି ଜଣେ ବ୍ୟକ୍ତି ନିଶ୍ଚୟ ରହିବ, ଯାହାର ତୁମ ଉନ୍ନତିରେ ସମସ୍ୟା ଅଛି। ସେ ସାମ୍ନାରୁ ଅଭିନନ୍ଦନ ଜଣାଇବ, କିନ୍ତୁ ପଛପଟୁ ରାସ୍ତା ରୋକିବାକୁ ଚେଷ୍ଟା କରିବ। ସେ ପଚାରିବ, କେତେ ମିଳିଲା, କେଉଁଠି ମିଳିଲା, ଆଗକୁ କ'ଣ କରିବାକୁ ଯାଉଛ, କାହା ନାମରେ ଅଛି, ଦଲିଲ କାହା ପାଖରେ ଅଛି? ଏହି ପ୍ରଶ୍ନଗୁଡ଼ିକ ପଛରେ କେବଳ ଉତ୍ସୁକତା ନଥିବ। ତେଣୁ ନିଜ ଖୁସିର ଢୋଲ ବଜାଅ ନାହିଁ। ଏଥର ତୁମର ନୀରବତା ତୁମର କବଚ ସାଜିବ। ବର୍ତ୍ତମାନ ଘର ଭିତରର ପରିସ୍ଥିତି ଶୁଣ, କାରଣ ଏଠାରେ ସବୁଠାରୁ ବଡ଼ ଭାବପ୍ରବଣତାର ମୋଡ଼ ଆସିବ। ସମ୍ପତ୍ତି ବା ଟଙ୍କାର କଥା ଉଠିବା ମାତ୍ରେ ଦୁଇ ଜଣଙ୍କ ମଧ୍ୟରେ ପୁରୁଣା ମନୋମାଳିନ୍ୟ ଫେରି ଆସିବ। କୌଣସି ବ୍ୟକ୍ତି ପୁରୁଣା ହିସାବ ସାମ୍ନାରେ ରଖିବ। କେହି କହିବ ଯେ ସେ ପରିବାର ପାଇଁ ଅଧିକ କରିଛି, କେହି କହିବ ଯେ ତା'ର ଅଂଶ ବଡ଼ ହେବା କଥା। କେହି ପୁରୁଣା ଖର୍ଚ୍ଚର ହିସାବ ଯୋଡ଼ିବା ଆରମ୍ଭ କରିବ। କିନ୍ତୁ ଏହି ଯୁକ୍ତିତର୍କ ମଧ୍ୟରେ କୌଣସି କଥା ପାଟିରୁ ବାହାରି ପଡ଼ିବ, ଯାହା ବର୍ଷ ବର୍ଷ ଧରି ଲୁଚି ରହିଥିଲା। ଏହି କଥା ତୁମ ପାଇଁ ଚାବି ପାଲଟିବ। ଘରର କୌଣସି ବୟସ୍କ ବ୍ୟକ୍ତିଙ୍କ କଥାକୁ ମଝିରୁ କାଟ ନାହିଁ। ତାଙ୍କ ପାଖରେ ଅଧା ଅଧୁରା ନୁହେଁ, ବରଂ ବହୁତ ପୁରୁଣା ସୂଚନା ଥିବ। କୌଣସି ପୁରୁଣା ଦଲିଲର ନାଁ କହିବେ, କୌଣସି ଦଲିଲର ସ୍ଥାନ କହିବେ ବା କୌଣସି ଏପରି କଥା କହିବେ, ଯାହାଦ୍ୱାରା ମନକୁ ଆଗକୁ କେଉଁଠି ଯାଞ୍ଚ କରିବାକୁ ହେବ। ଏଇଠୁ ହିଁ ବନ୍ଦ କବାଟର ତାଲା ସମ୍ପୂର୍ଣ୍ଣ ଭାବରେ ଖୋଲିବ। ପ୍ରେମ ଏବଂ ବୈବାହିକ ଜୀବନରେ ଧନର ଏହି ପରିବର୍ତ୍ତନ ଲୋକଙ୍କୁ ପ୍ରକୃତ ସତ୍ୟ ଦେଖାଇବ। ଯେଉଁ ସାଥୀ କଠିନ ସମୟରେ ତୁମ ସାଥିରେ ଥିଲେ, ସେ ତୁମ ସଫଳତାରେ ମଧ୍ୟ ତୁମକୁ ସମ୍ଭାଳିବ। କିନ୍ତୁ ଯେଉଁ ବ୍ୟକ୍ତି କେବଳ ସୁବିଧା ପାଇଁ ଯୋଡ଼ି ହୋଇଥିଲା, ତା'ର ବ୍ୟବହାର ବଦଳିବାକୁ ଲାଗିବ। ପୁରୁଣା ପ୍ରେମିକ ବା ପୁରୁଣା ପ୍ରେମିକା ହଠାତ୍ ଫେରିଆସି ଯୋଗାଯୋଗ କରିପାରନ୍ତି। ସେ ଏପରି ଏକ ସମୟରେ ଆସିବେ, ଯେତେବେଳେ ତୁମର ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବାକୁ ଲାଗିବ। ତେଣୁ ପୁରୁଣା କଥାରେ ଭାସିଯାଅ ନାହିଁ। ଦେଖ ଯେ ଯେତେବେଳେ ତୁମ ପାଖରେ କିଛି ନଥିଲା, ସେହି ବ୍ୟକ୍ତି କେଉଁଠି ଥିଲା। ଏବେ ଫେରି ଆସିବାର କାରଣ ପ୍ରେମ ନା ତୁମର ବଦଳୁଥିବା ପରିସ୍ଥିତି, ଏହା ବୁଝିବା ବହୁତ ଜରୁରୀ। ବିବାହିତ ଲୋକଙ୍କ ଘରେ ଭବିଷ୍ୟତ, ଘର, ସଞ୍ଚୟ, ପିଲାମାନେ ଏବଂ ସମ୍ପତ୍ତି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଆରମ୍ଭରେ ସ୍ୱର ଟିକେ ଉଚ୍ଚ ହୋଇପାରେ, କିନ୍ତୁ ଯଦି ହିସାବ ସଫା ରଖାଯାଏ, ତେବେ ସେହି କଥାବାର୍ତ୍ତା ଆଗକୁ ଅନେକ ବର୍ଷ ପାଇଁ ଏକ ମଜବୁତ ଭିତ୍ତିଭୂମି ସାଜିବ। ଘର ସମ୍ଭାଳୁଥିବା ମହିଳାମାନଙ୍କ ପାଇଁ ମଧ୍ୟ ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିବ। ବର୍ଷ ବର୍ଷ ଧରି ଛୋଟ ଛୋଟ ସଞ୍ଚୟ କରି ଯେଉଁ ଟଙ୍କା ଜମା କରାଯାଇଥିଲା, ତାହା ହିଁ ହଠାତ୍ କୌଣସି ବଡ଼ କାମରେ ସାହାଯ୍ୟ କରିବ।
ସ୍ୱାମୀଙ୍କ କାମରେ ମଧ୍ୟ ଉନ୍ନତି ଆସିବ। ଅଟକି ରହିଥିବା ପାଉଣା ମିଳିପାରେ। ଘର କିଣିବା, ପୁରୁଣା ଘର ମରାମତି କରିବା, ଜମି ଦେଖିବା ବା ପିଲାମାନଙ୍କ ଭବିଷ୍ୟତ ସହିତ ଜଡ଼ିତ ବଡ଼ ବଡ଼ ନିଷ୍ପତ୍ତି ଆଗକୁ ବଢ଼ିବ। କିନ୍ତୁ ଗୋଟିଏ କଥା ମନେ ରଖ, ଘର ଭିତରେ କେତେ ଧନ ଅଛି, କେତେ ସଞ୍ଚୟ ଅଛି, କେଉଁ ସମ୍ପତ୍ତି ଅଛି ଏବଂ ଆଗକୁ କ'ଣ କରିବାର ଅଛି, ଏହାର ସୂଚନା ସବୁ ସମ୍ପର୍କୀୟଙ୍କ ପାଖରେ ପହଞ୍ଚାଇବା ଠିକ୍ ହେବ ନାହିଁ। ଯେଉଁମାନଙ୍କ ମନ ଗତ ଦୀର୍ଘ ଦିନରୁ ଅଶାନ୍ତ ଅଛି, ସେମାନେ ମଧ୍ୟ ପରିବର୍ତ୍ତନ ଅନୁଭବ କରିବେ। ତୁମେ ଅନେକ ମାସ ଧରି ପ୍ରତି ରାତିରେ ସେହି କଥାଗୁଡ଼ିକ ଭାବି ଆସୁଛ। ପଇସା କେଉଁଠୁ ଆସିବ? କାମ କେବେ ସୁଧୁରିବ? ପରିବାର କେବେ ବୁଝିବ? ସେହି ବ୍ୟକ୍ତି ମୋ ସହିତ ଏପରି କାହିଁକି କରୁଛି? ମୋ ସମୟ କେବେ ବଦଳିବ? ଏବେ ଧୀରେ ଧୀରେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ପରିଣାମ ରୂପରେ ମିଳିବାକୁ ଲାଗିବ। କିନ୍ତୁ ମସ୍ତିଷ୍କକୁ ଶାନ୍ତ ରଖିବା ବହୁତ ଜରୁରୀ, କାରଣ ଯେତେବେଳେ ଏକା ସାଙ୍ଗରେ ଟଙ୍କା, ସମ୍ପତ୍ତି, ଚାକିରି ଏବଂ ପରିବାରର ନିଷ୍ପତ୍ତି ସାମ୍ନାକୁ ଆସିବ, ସେତେବେଳେ ତରବରିଆ ପଦକ୍ଷେପ କ୍ଷତି ପହଞ୍ଚାଇପାରେ। ରାତି ରାତି ଅନିଦ୍ରା ରହି ଚିନ୍ତା କର ନାହିଁ। କୌଣସି କଥାରେ ତୁରନ୍ତ ରାଗିଯାଇ ପ୍ରତିକ୍ରିୟା ଦିଅ ନାହିଁ। ଫୋନରେ ଯୁକ୍ତିତର୍କ କରି ନିଜ ବିରୋଧରେ ଶବ୍ଦ ଛାଡ଼ ନାହିଁ ଏବଂ ସବୁଠାରୁ ଜରୁରୀ କଥା, କୌଣସି ଦଲିଲରେ ନ ପଢ଼ି ଦସ୍ତଖତ କରନ୍ତୁ ନାହିଁ। 26ରୁ 29 ଅଗଷ୍ଟ ମଧ୍ୟରେ ପ୍ରଥମେ ନିଆଁର ଝଲକ ଦେଖାଯିବ। ଗୋଟିଏ କଲ୍, ଗୋଟିଏ ବାର୍ତ୍ତା, ଜଣେ ବ୍ୟକ୍ତି, ଗୋଟିଏ ପୁରୁଣା କଥା ସାମ୍ନାକୁ ଆସିବ। 26ରୁ 28 ଅଗଷ୍ଟ ମଧ୍ୟରେ ପଇସା, ଚାକିରି ବା ଦଲିଲ ସହିତ ଜଡ଼ିତ ମାମଲା ଗତି ଧରିବ ଏବଂ 25 ଏବଂ 29 ଅଗଷ୍ଟ ମଧ୍ୟରେ ଘର ଏବଂ ସମ୍ପତ୍ତି ବିଷୟରେ ଚର୍ଚ୍ଚା ଜୋର ଧରିବ ଏବଂ ଏଇଠି ହିଁ କୌଣସି ଲୁକାୟିତ କଥାର ଖୁଲାସା ହେବ। 30 ଅଗଷ୍ଟରୁ 5 ସେପ୍ଟେମ୍ବର ମଧ୍ୟରେ ତୁମକୁ ପ୍ରଥମ ଥର ପାଇଁ ସ୍ପଷ୍ଟ ପରିଣାମ ଦେଖିବାକୁ ମିଳିବ। ଯେଉଁ କାମ ଅଟକି ରହିଥିଲା ତାହା ଚାଲିବ। ଯେଉଁ ଉତ୍ତର ମିଳିନଥିଲା ତାହା ମଧ୍ୟ ମିଳିବ। ଯେଉଁ ବ୍ୟକ୍ତି କଥାକୁ ଟାଳି ଦେଇଥିଲେ ସେ ସାମ୍ନାକୁ ଆସିବ ଏବଂ ଯେଉଁ ରାସ୍ତାରୁ ତୁମକୁ ବାରମ୍ବାର ଫେରାଇ ଦିଆଯାଇଥିଲା, ସେହି ରାସ୍ତା ଏଥର ଖୋଲିଯିବ। ଏହି ସମ୍ପୂର୍ଣ୍ଣ ସମୟ ମଧ୍ୟରେ କାହାର ମିଠା କଥା ଶୁଣି ବଡ଼ ଅଙ୍କର ଟଙ୍କା ନିବେଶ କର ନାହିଁ। ପୁରୁଣା ରେଜିଷ୍ଟ୍ରି, ନକ୍ସା, ବ୍ୟାଙ୍କ କାଗଜ, ଅଂଶୀଦାର ରେକର୍ଡ଼ ବା ପରିଚୟ ସମ୍ବନ୍ଧୀୟ ଦଲିଲ ସୁରକ୍ଷିତ ରଖ। ପରିବାର ବଞ୍ଚାଇବା ନାମରେ ନିଜର ସମ୍ପୂର୍ଣ୍ଣ ଅଧିକାର ଛାଡ଼ିଦିଅ ନାହିଁ। ରାଗରେ କାହାକୁ ଧମକ ଦିଅ ନାହିଁ ଏବଂ ନିଜର ସବୁ ସୂଚନା ହ୍ୱାଟ୍ସଆପ୍ ବା ଫୋନରେ ପଠାଇବାର ଭୁଲ କର ନାହିଁ, କାରଣ ଏହି ସମୟ ତୁମକୁ କେବଳ ଧନ ଦେଉନାହିଁ, ତୁମକୁ ବୁଦ୍ଧି ମଧ୍ୟ ଦେଉଛି ଯେ ଧନ ଆସିବା ପରେ ତାହାକୁ କିପରି ସୁରକ୍ଷିତ ରଖାଯାଏ। ମଙ୍ଗଳବାର ସନ୍ଧ୍ୟାରେ ହନୁମାନଜୀଙ୍କ ସାମ୍ନାରେ ଘିଅ ଦୀପଟିଏ ଜଳାଇବେ ଏବଂ ଶ୍ରଦ୍ଧାର ସହିତ ଓମ୍ ହନୁମତେ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରିବେ। ଗୁରୁବାର ଦିନ ହଳଦିଆ ଡାଲି ବା ହଳଦୀ ଦାନ କରିବେ। ସନ୍ଧ୍ୟାରେ ମାତାରାଣୀଙ୍କ ସାମ୍ନାରେ ଦୀପ ଜଳାଇ ନିଜ ଘରର ସୁଖ ସମୃଦ୍ଧି ଏବଂ ପରିବାରର ସୁରକ୍ଷା ପାଇଁ ପ୍ରାର୍ଥନା କରିବେ। ଘରର ଉତ୍ତର ପୂର୍ବ ଭାଗରେ ଅଳିଆ ଆବର୍ଜନା ବା ଭଙ୍ଗା ସାମଗ୍ରୀ ଜମା ହେବାକୁ ଦେବେ ନାହିଁ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ସାଙ୍ଗରେ କମେଣ୍ଟରେ ଜୟ ମାତା ଦି ନିଶ୍ଚୟ ଲେଖିବେ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।